ସ୍ୱପ୍ନ ନେଇ ସହରକୁ ଆସେ। ହେଲେ ସମୟକ୍ରମେ ସହରରେ ତା ସହିତ ଅନେକ ଅନ୍ୟାୟ ଅତ୍ୟାଚାର ହୁଏ, ଯାହାକୁ ସିଏ ଧୈର୍ଯ୍ୟର ସହ ସାମ୍ନା କରେ। କିନ୍ତୁ ପରିଶେଷରେ ତା ସହିତ ହୋଇଥିବା ସମସ୍ତ ଅନ୍ୟାୟ ଅତ୍ୟାଚାରର ସେ ପ୍ରତିଶୋଧ ନିଏ ଓ ବନିଯାଏ ବିଶ୍ୱରୂପ। ଏମିତି ଏକ ରୋମାଞ୍ଚକ କାହାଣୀକୁ ନେଇ ଏବି କ୍ରିଏସନର ପ୍ରଥମ ଅବଦାନରେ ଦର୍ଶକଙ୍କୁ ଭେଟିଦେବ ନୂଆ ଓଡ଼ିଆ ଫିଲ୍ମ ବିଶ୍ୱରୂପ ବର୍ନ ଟୁ ଫାଇଟ୍। ଫିଲ୍ମର ଲିଡ୍ରେ ଦର୍ଶକ ଦେଖିବାକୁ ପାଇବେ ବିଶ୍ୱରୂପ, ଅମୃତା ଓ ତନୁଷ୍କାଙ୍କୁ। ତିନି ଜଣ ଓଲିଉଡରେ ନୂଆ କରି ଡେବ୍ୟୁ କରୁଛନ୍ତି। ତାଙ୍କ ବ୍ୟତୀତ ମନୋଜ ମିଶ୍ର, ଶିବ, ରକ୍ ପାତ୍ର, ଶ୍ୱେତା ଆଚାର୍ଯ୍ୟ, ଜୟା ଗୋସ୍ୱାମୀ, ଦେବୀ ବାରିକ, କାଳୀ, ମିଲନ, ସଞ୍ଜୟ, ସୁଶାନ୍ତ ଏବଂ ଭବାନୀଙ୍କ ପରି ଓଲିଉଡ ଇଣ୍ଡଷ୍ଟ୍ରିର ନୂଆ ଏବଂ ପୁରୁଣା ଅଭିନେତାଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଏହି ଫିଲ୍ମକୁ ପ୍ରଡ୍ୟୁସ୍ ବିଶ୍ୱଜିତ ମିଶ୍ର କରିଥିବା ବେଳେ ସ୍କ୍ରିନ୍ ପ୍ଲେ ଓ ଡିରେକ୍ଟ କରିଛନ୍ତି ସରୋଜକାନ୍ତ। ଏହି ଫିଲ୍ମରେ ପାଞ୍ଚଟି ଗୀତ ଶୁଣିବାକୁ ମିଳିବ, ଯାହାକୁ ସଙ୍ଗୀତ କରିଛନ୍ତି ବିଭୂତି ଭୂଷଣ ଗଡ଼ନାୟକ ଏବଂ ସୁନ୍ଦର ଭାବେ ଗୀତଗୁଡ଼ିକୁ ଲେଖିଛନ୍ତି ପଞ୍ଚାନନ ନାୟକ, ବାପୁ ଗୋସ୍ୱାମୀ ଏବଂ ନିଜେ ବିଭୂତି ଭୂଷଣ ଗଡ଼ନାୟକ। ସେହିପରି ଫିଲ୍ମର ଗୀତଗୁଡ଼ିକୁ ଦୀପ୍ତି ରେଖା, ବିଷ୍ଣୁ ମୋହନ କବି, ସ୍ୱୟଂ ପାଢ଼ୀ, ଅନୁରାଗ, ସତ୍ୟଜିତ, ଅର୍ପିତା ଏବଂ ସୋହିନୀ ମିଶ୍ରଙ୍କ ପରି ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ଫିଲ୍ମରେ ଡାଇଲଗ୍ କରିଛନ୍ତି ମନୋରଞ୍ଜନ ଦାସ, ଡିଓପିରେ ଅଛନ୍ତି ଧୀରେନ ସାହୁ ଏବଂ କୋରିଓଗ୍ରାଫି କରିଛନ୍ତି ରାଜ ପ୍ରଦୀପ ଏବଂ ବାପି ସାହୁ। ନିକଟରେ ଫିଲ୍ମ ବିଶ୍ୱରୂପର ହୋଇଥିଲା ଅଡିଓ ରିଲିଜ୍। ଅଡିଓ ରିଲିଜ୍ରେ ଯୋଗ ଦେଇଥିଲେ ଫିଲ୍ମର ଅଭିନେତାଙ୍କ ସହିତ ସମସ୍ତ କ୍ରିଉ ମେମ୍ବର। ନାୟକ ବିଶ୍ୱ ଓଲିଉଡରେ ପ୍ରଥମ କରି ଡେବ୍ୟୁ କରୁଛନ୍ତି ଆଜ୍ ଏ ଆକ୍ଟର ଭାବେ, କିନ୍ତୁ ସେ ଜଣେ ଭଲ କୋରିଓଗ୍ରାଫର ଏବଂ ଫାଇଟର।
ଏହା କହିବି ଯେ ବିଶ୍ୱରୂପକୁ ନେଇ ବିଶ୍ୱରୂପ ଯେଉଁ ସିନେମା ବନିଛି, ସମସ୍ତେ ଭାବୁଛନ୍ତି ଯେ ନିଜର କାହାଣୀ। ଏଇଟା ନିଜର କାହାଣୀ ନୁହଁ, ଏଇଟା ଗୋଟେ ଅଲଗା, ସମ୍ପୂର୍ଣ୍ଣ ଅଲଗା କାହାଣୀ, ନିଜର ପାଣ୍ଡୁଲିପି, ନିଜ ପାଣ୍ଡୁଲିପି, ମୌଳିକ କାହାଣୀ। ଏଇଟା କୌଣସି ଜାଗାରେ ଆମେ ଉଦ୍ଧୃତ କରିନୁ। ସେଥିରେ ବହୁତ କିଛି ମାନେ ରୋମାଞ୍ଚ ଜିନିଷ ଅଛି, ରୋମାଞ୍ଚକର ଜିନିଷ ଅଛି ସେଠି, ରୋମାନ୍ସ ବି ଅଛି ଆଉ ମାଆର ସ୍ନେହ ବି ଅଛି। ଆମେ ସବୁକିଛି ଓଭରଅଲ୍ ଦେଖିବା ପାଇଁ ଚେଷ୍ଟା କରିଛୁ। କାହିଁକିନା ଏଇ ଯେଉଁ ସିନେମାର ମାନେ ଯଦି USP କୁହାଯିବ, ସେଇଟା ହେଲା ଆମ ଗୀତ। ଗୀତ ବନେଇଛନ୍ତି ମ୍ୟୁଜିକ୍ ମାଏଷ୍ଟ୍ରୋ ବିଭୂତି ଭୂଷଣ ଗଡ଼ନାୟକ। Is a gem full. ସେ ମଣିଷଟିଏ ଯେମିତି, ତାଙ୍କ ଗୀତର ଟେଷ୍ଟ ବି ସେମିତି। ବହୁତ ବଢ଼ିଆ ଗୀତ ବନେଇଛନ୍ତି। ଆଣ୍ଡ ସେ କହିଥିଲେ ଯେ ମୁଁ ଗୀତ ବନେଇବି ଭଲ, ବଟ୍ ତୁମକୁ ପ୍ରେଜେଣ୍ଟ କରିବାର ଅଛି ଭଲ। ସୋ ଆମେ ଏ ଗୀତର ଲୋକେସନ୍ ଓଡ଼ିଶା ବାହାରେ, ବହୁତ ବାହାରେ ଯାଇ କରିଛୁ। ଗୌହାଟୀରେ କରିଛୁ, ଶିଲଂରେ କରିଛୁ, ସିକିମ୍, ଚେରାପୁଞ୍ଜି ଆଉ ଇଭେନ୍ ବାଂଲାଦେଶର ବର୍ଡ଼ର, ଯାହାକୁ ଦାଉକି କହୁଛନ୍ତି, ସେଠି ଯାଇ କରିଛୁ। ହୋପଫୁଲି ଲୋକ ଗୋଟେ ଅଲଗା ଜିନିଷ ଦେଖିବେ ଗୀତ ମାଧ୍ୟମରେ। ଗୀତ ଗୁଡ଼ିକ ଭଲ ହେଇଛି।
ଫିଲ୍ମରେ ଦୁଇ ଜଣ ନାୟିକାଙ୍କୁ ଦେଖିବାକୁ ମିଳିବ, ଜଣେ ଆନି ଓ ଜଣେ ରୂପା ଭୂମିକାରେ। ଆନି ଭୂମିକାରେ ଅମୃତା ଥିବାବେଳେ ରୂପା ଭୂମିକାରେ ଅଛନ୍ତି ତନୁଷ୍କା।
ବହୁତ ହି ଏକ୍ସାଇଟେଡ୍ ଅଛି, କାରଣ ପ୍ରଥମ ମୁଭି ଆଣ୍ଡ ପ୍ରଥମ ଷ୍ଟେପ୍ କହିବାକୁ ଗଲେ ଲାଇଫ୍ର ନେଇଛି, ତ ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ହାଇ ଅଛି। ନର୍ଭସନେସ୍ ବି ତା ସାଙ୍ଗରେ ବହୁତ ଅଛି, because ଆପଣମାନଙ୍କର ରିଭ୍ୟୁ ଯେଉଁଟା ମିଳିବ ଲାଷ୍ଟରେ, ସେଇଟା ହିଁ ବେସ୍ କରେ। ମୋର କ୍ୟାରେକ୍ଟର ହେଉଛି, ମୁଁ ଗୋଟେ ଫାଇଟର କ୍ୟାରେକ୍ଟର ପ୍ଲେ କରିଛି, ତା ସାଙ୍ଗରେ ବହୁତ ହି ବ୍ରଡ୍, ବହୁତ ହି ଟିକେ ଷ୍ଟାଇଲିଶ ଝିଅର କ୍ୟାରେକ୍ଟର ପ୍ଲେ କରିଛି। ମୋର କ୍ୟାରେକ୍ଟର ନାଁ ହେଉଛି ଆନି। ଆଉ ଏଇଥିରେ ଦୁଇଟା ଲିଡ୍ ଅଛନ୍ତି। ମୁଁ ଜଣେ ଲିଡ୍ ଅଛି, ଆଉ ଜଣେ ଲିଡ୍ ଅଛନ୍ତି ତନୁଷ୍କା ବିଶ୍ୱାଳ, ତାଙ୍କ କ୍ୟାରେକ୍ଟର ନାଁ ହେଉଛି ରୂପା। ଆଉ ଯିଏ ହିରୋ ଅଛନ୍ତି, ସେ ହେଉଛନ୍ତି ବିଶ୍ୱରୂପ ମିଶ୍ର। ଆଣ୍ଡ ଗୋଟେ ଏତେ ପାହାଡ଼ର ଟଫ୍ରେ ଯେତେବେଳେ ମୋତେ କୁହାହେବ କି ଗୋଡ଼ ଷ୍ଟ୍ରେଚ୍ କରିକି ବ୍ୟାକ୍ ଆର୍ଚ କରିବାକୁ, ସେଇଟା ସବୁଠୁ ବଡ଼ ଡିଫିକଲ୍ଟ ଥିଲା, କାରଣ ଡର ବି ଲାଗୁଥିଲା, ତା ସାଙ୍ଗରେ ଭରସା ବି ଥିଲା କୋ ଆର୍ଟିଷ୍ଟ ଉପରେ, ବିଶ୍ୱରୂପଙ୍କ ଉପରେ, ହଁ, I mean in safe hand. ତ ବହୁତ ମେହନତ ହେଇଛି, ଗୀତ ପାଇଁ ବି, ଫିଲ୍ମ ପାଇଁ ବି ବହୁତ ମେହନତ ହେଇଛି।
ଆମ କ୍ୟାମେରାର କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ କିଛି କଣ୍ଠଶିଳ୍ପୀ ଓ ନାୟିକାଙ୍କ ବାଇଟ୍ର ସାଉଣ୍ଡ ଆସିନାହିଁ, ସେଥିପାଇଁ ଆମେ ଦୁଃଖିତ। କଣ୍ଠଶିଳ୍ପୀ ସତ୍ୟଜିତ ଫିଲ୍ମର ଏକ ସୁନ୍ଦର ଗୀତ ଗାଇଥିବାର କହିଛନ୍ତି। ସେହିପରି ବିଷ୍ଣୁମୋହନ ମଧ୍ୟ ଏକ ସୁନ୍ଦର ଗୀତ ଗାଇଛନ୍ତି।
ଦର୍ଦ ତୁ, ଖୁସି ତୁ, ପ୍ରେମୀ ତୁ, ସାଥୀ ତୁ, ମନ ଚାହେ ତତେ ବେପନା। ବିଭୂତି ଭାଇଙ୍କୁ ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତେ ସୁନ୍ଦର ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଏବଂ ମୋ ଗୀତ ନୁହଁ, ଅନ୍ୟାନ୍ୟ ଯେତେ ବି ଗୀତ ରହିଛି, ସୋହିନୀ ଗୀତ ହେଉ, ବିଷ୍ଣୁ ମୋହନ କବିଙ୍କର ଗୀତ ହେଉ, ଏବଂ ତା ସହିତ ସ୍ୱୟଂ ଗାଇଛି ଆଉ ମୋ ସହିତ ଗାଇଛନ୍ତି ଏଇ ଗୀତଟିକୁ ଯେଉଁଟା ମୁଁ ଗାଉଥିଲି, ଅର୍ପିତା ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି ଏବଂ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା ଅଛି। ଏବଂ ଟିଜର ମୁଁ ଦେଖୁଥିଲି, ଫାଡ଼ୁ ହେଇଛି, ବହୁତ ଜବରଦସ୍ତ ହେଇଛି। ଆଉ ଏତିକି ରିକ୍ୱେଷ୍ଟ କରିବି, ଏବି ପ୍ରଡକ୍ସନ୍ ହାଉସ୍ ତରଫରୁ ଏଇ ଫର୍ଷ୍ଟ ଭେଞ୍ଚର ବିଶ୍ୱରୂପ, ବିଶ୍ୱରୂପ ଭାଇ ନିଜେ ଅଛନ୍ତି ଏବଂ ତା ସହିତ ଅମୃତା ଅଛନ୍ତି, ତନୁଷ୍କା ଅଛନ୍ତି ଏବଂ ସରୋଜକାନ୍ତ ଅଛନ୍ତି ଡିରେକ୍ସନରେ। ଆଉ ବହୁତ ସୁନ୍ଦର ଫିଲ୍ମଟେ ହେଇଛି। ନିହାତି ଭାବରେ ଫିଲ୍ମ ହଲ୍କୁ ଆସନ୍ତୁ ଏବଂ ଓଡ଼ିଆ ଫିଲ୍ମ ଶିଳ୍ପକୁ ଆହୁରି ଆଗେଇ ନିଅନ୍ତୁ। Thank you so much, love you all.
ଆଉ ମୋର ସ୍ପେଶାଲି ରୋମାଣ୍ଟିକ୍ ଗୀତ ଅଛି ବିଶ୍ୱରୂପ ସିନେମାରେ। ଆଉ thank you କହିବି ବିଭୂତି ଗଡ଼ନାୟକ ଭାଇଙ୍କୁ, thank you କହିବି ବାପୁ ଗୋସ୍ୱାମୀ ଭାଇଙ୍କୁ, ଯିଏ ବହୁତ ସୁନ୍ଦର ଗୀତ ମୋ ପାଇଁ କରିଛନ୍ତି। ଆଉ ଏତେ ସୁନ୍ଦର ଗୀତ ଏବେ ତ ବାଜୁଥିଲା, ଆପଣମାନେ ଶୁଣିଥିବେ। ଆଉ ବହୁତ ହି ବଢ଼ିଆ ଗୀତ ହେଇଛି, ଟ୍ରେଣ୍ଡି ହେଇଛି ଆଉ ଆଜିକାଲିକା ଆମ ଜେନେରେସନଙ୍କ ପାଇଁ ଗୋଟେ ନୂଆ ଜିନିଷ ହେଇଛି। ଆଉ ଆଶା କରୁଛି ଯେମିତି ବିଷ୍ଣୁମୋହନ କବିକୁ ଭଲ ପାଇବା ଦେଉଛନ୍ତି, ଏମିତି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ବହୁତ ବଢ଼ିଆ ଏମିତି ସ୍ନେହ ଦେଇ ଚାଲନ୍ତୁ, ପ୍ରେମ ଦେଇ ଚାଲନ୍ତୁ, ଗୀତ ଶୁଣନ୍ତୁ, ବବାଲ କରନ୍ତୁ।
ଅଭିନେତା କାଳିଚରଣ ଫିଲ୍ମର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି। ଅଭିନେତା ଭବାନୀ ନାୟକଙ୍କ ସାଙ୍ଗ ଭୂମିକାରେ ନଜର ଆସିବେ। ସଙ୍ଗୀତ ନିର୍ଦ୍ଦେଶକ ବିଭୂତି ଭୂଷଣ ଗଡ଼ନାୟକ ଫିଲ୍ମର ଗୀତ ସମ୍ପର୍କରେ କିଛି କହିଛନ୍ତି।
ଆଉ ଆପଣ ମୁଭି ଦେଖିଲା ପରେ ଗୋଟେ ବିଶ୍ୱରୂପ ଯେଉଁ ନାଁଟା ଅଛି ନା, ମୁଭି ଦେଖିଲା ପରେ ମୁଁ ନିଜେ ଆପଣ କଳାକାର ହିସାବରେ କହୁଛି ଗୋଟେ ଜିନିଷ, ଆଉ ମୁଁ ଯାହା ବି କହି ସତ କହିବି, ଆପଣ କେବେ ମିଛ କହିନି ଆଜି। ଫିଲ୍ମରେ ଅଛି ବହୁତ ଖେଳ ଅଛି, ମାନେ ସସ୍ପେନ୍ସ ଆଉ ରୋମାନ୍ସ ଏଭ୍ରିଥିଙ୍ଗ ଅଛି। ଆଉ ଆପଣ ପଇସା ବସୁଲ ଫିଲ୍ମ ଏଇଠି। ଆଉ କିନ୍ତୁ ଧୈର୍ଯ୍ୟ ଦେଇ ଦେଖିବେ, କାହିଁକିନା ଗୋଟେ ପରେ ଗୋଟେ ପରେ ସସ୍ପେନ୍ସ ଯାଉଛି ଖେଳ, ମଜା ଅଛି ଫିଲ୍ମରେ। ଆଉ ତାପରେ ଫିଲ୍ମର କ'ଣ କାହାଣୀ ସେଟା ତ ଆପଣ ଦେଖିଲା ପରେ ଜାଣିବେ। ଆଜି ହେଉଛି ଅଡ଼ିଓ ରିଲିଜ୍। ଅଡ଼ିଓ ରିଲିଜ୍ ମାନେ ଆମ ପାଇଁ ହେଉଛି ଏଇଟା, ମାନେ ଅଧା ଫିଲ୍ମ ଆଜି ହେଇଗଲା, ରିଲିଜ୍ ହେଇଗଲା, ଆଉ ଅଧା ଫିଲ୍ମ ହଲ୍ରେ।
ଫିଲ୍ମରେ ମୁଁ ବାଟିଆ ଚରିତ୍ର କରୁଛି। ବାଟିଆ ହେଉଛି ଗୋଟେ ଟିକେଟ୍ ବ୍ଲାକର, ବହୁତ ଇମୋସନାଲ୍ କ୍ୟାରେକ୍ଟରଟା। ମୁଁ ହିରୋର ସାଙ୍ଗ ହେଇଛି, ହିରୋକୁ ହେଲ୍ପ କରୁଛି ଶେଷ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ସବୁ moment memorable moment. Thank you, thank you, thank you.
ଆଉ ଏତିକି ଆପଣମାନଙ୍କୁ ଅନୁରୋଧ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆଉ ଓଡ଼ିଆ କଳାକାର ହିସାବରେ, ଏହାକୁ ପେସା କରିଥିବା ହିସାବରେ ଯେ ପ୍ଲିଜ୍, ଯେମିତି ୟୁଟ୍ୟୁବରେ ଆପଣମାନେ ଗୀତ ଶୁଣୁଛନ୍ତି, ସେମିତି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ସିନେମା ହଲ୍କୁ ଆସନ୍ତୁ, ଓଡ଼ିଆ ଶିଳ୍ପକୁ ବଞ୍ଚେଇ ରଖନ୍ତୁ। Thank you.
Biswarup born to fight ଆଜି ଅଡ଼ିଓ ରିଲିଜ୍ ହେଇଛି। ଆପଣମାନେ ଦେଖିଲେ, ଅଡ଼ିଓ ଗୁଡ଼ିକ ଶୁଣିଲେ, ବହୁତ ବଢ଼ିଆ ଗୀତ ହେଇଛି, ଯାହାକୁ କରିଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ଆଉ ଫିଲ୍ମ ବିଷୟରେ ଯେଉଁ କହିଲ କଥା ହେଉଛି, ଏଇଆ ଏକ ନୂଆ କାହାଣୀ, ଫ୍ରେଶ୍ କାହାଣୀ। ଏ କାହାଣୀରେ ସେମିତି କିଛି ନୂତନତା ଅଛି, ଯେଉଁଟାକି ମୁଁ ଦେଖାଇବାକୁ ଚେଷ୍ଟା କରିଛି।
ଦେଖାଯାଉ ଏପରି ଏକ ଭିନ୍ନ ସ୍ୱାଦର ଫିଲ୍ମକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। ଏମିତି ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ସିନେ କ୍ରିଟିକ୍ସ ଚ୍ୟାନେଲ।